ଆଜି ଆମ ଛୋଟିଆ ଗାଁରେ ଛୋଟିଆ ଗ୍ରାମ ଦେବୀ ପୂଜା ଅନୁଯାୟୀ ଆମେ ସମସ୍ତେ ମିଶି ପାଣି ନେଇଥାଉ ଆସୁଥିବା ଲୋକମାନଙ୍କୁ ଯୋଗାଇବା ପାଇଁ। ଆଉ ସମସ୍ତେ ଏଠି ଅନ୍ୟାନ୍ୟ କାମରେ ଅସ୍ତବ୍ୟସ୍ତ। କିଏ ତ ଆସୁଥିବା ଲୋକମାନଙ୍କୁ ଗୋଡ଼ ଧୁଆଇବାରେ ବ୍ୟସ୍ତ, ଆଉ କିଏ ତ ଭାତ ଦେବାରେ ବ୍ୟସ୍ତ, ଆଉ କିଏ ତ ଦେବାଦେବୀମାନଙ୍କୁ ସମ୍ଭାଳିବାରେ ବ୍ୟସ୍ତ। ଏଠି ଲୋକମାନେ ଅସୁସ୍ଥତାରେ ଆସନ୍ତି, ହେଲେ ଯାଆନ୍ତି ଖୁସିରେ। ଯେହେତୁ ସନ୍ଧ୍ୟା ହଉଣୁ ମହାପ୍ରଭୁଙ୍କୁ ଉଠାନ୍ତି ଆଉ ପ୍ରତିଟି ଘରେ ବୁଲାଇଥାନ୍ତି। ଢୋଲ, ମହୁରୀ ବଜା ସହିତ ଘଣ୍ଟ ଘଣ୍ଟି ସହିତ ହୁଳୁହୁଳି ପକାଇ ପ୍ରତିଟି ଘରେ ନେଇଥାନ୍ତି। ଚାରିପଟେ ଚାରି ଲୋକ ଧରି ସେ ମହାପ୍ରଭୁଙ୍କୁ ଉଠାଇ ଚାଉଳ ପୁଷ୍ପ ସହିତ ମିଶିଥିବା ସେଇ ଚାଉଳକୁ ପୁଷ୍ପାଞ୍ଜଳି କରନ୍ତି। କିଛି ସମୟ ଠିଆ ହେଲା ପରେ ତାଙ୍କର ନଡ଼ିଆ ଭଙ୍ଗା ନଡ଼ିଆ ଭାଙ୍ଗି ସରିଲା ପରେ ମହାପ୍ରଭୁଙ୍କୁ ନେଇଥାନ୍ତି ସେଇ ମନ୍ଦିର ଆଡ଼କୁ। ଆଉ ମହାପ୍ରଭୁଙ୍କୁ ଓହ୍ଲାଇ ସେଠି ଅନ୍ୟାନ୍ୟ କାର୍ଯ୍ୟ କରାହୁଏ, ଯେମିତିକି ଧୂପ, ଦୀପ, ଚନ୍ଦନ, ସିନ୍ଦୁରରେ ତାଙ୍କୁ ପୂଜା କରାଇ ସ୍ତ୍ରୀ ଲୋକମାନେ ମୁଣ୍ଡିଆ ମାରନ୍ତି। ଲୋକମାନେ ଆଶ୍ଚର୍ଯ୍ୟଜନକ ହୋଇ ଦେଖୁଥାନ୍ତି। ଆଉ ଚାରିପଟେ ଚାରି ଲୋକ ଧରି ସେଇ ମନ୍ଦିର ଚାରିପଟେ ତିନିଥର ବୁଲାଇ ମନ୍ଦିରରେ ସ୍ଥାପିତ କରିଥାନ୍ତି। ଆଉ ଏଠି ଅନ୍ୟାନ୍ୟ ଗାଁରୁ ଲାଠି ଆସିଥାଏ। ଆଉ ଏଇ ପ୍ରତିଷ୍ଠା ଅନୁଯାୟୀ ଗାଁରେ ନାଟକ କରାଯାଏ। ଯେହେତୁ ଏମିତିକା କିଛି ଦୃଶ୍ୟ ଦେଖିବାକୁ ପାଇବେ।